ଆଳୁ ବି ଦର ଏତେ ଯେ ଆଳୁ ଚଟଣୀ ବି ଖାଇପାରୁନାହାନ୍ତି, କିଛି ଖାଇପାରିବେନି। ପଇସା ଖାଲି ସରୁଛି, ପଇସା ଚୋବେଇ ଖାଉଛନ୍ତି, ଆଉ କିଛି ନାହିଁ।
ତଥାପି ତ କିଛି କିଛି ନେବାକୁ ପଡ଼ିବ ନା?
ଏଇ ନା 150 ଟଙ୍କାର 2ଟା ବ୍ୟାଗ୍ ପୁରି, ସରି, 350 ଟଙ୍କାର 2ଟା ବ୍ୟାଗ୍ ପୁରିନି।
ପରିବା ନ ନେଲେ ଘରେ ଯାହାହେଲେ ଅଧ କିଲୋ ଜାଗାରେ 250 ତ ନେବାକୁ ପଡ଼ିବ ନା?
ନଉଛୁ ନା, ସେଇଆ କହୁଛି ନା, 2ଟା ବ୍ୟାଗ୍ ଅଧା ଅଧା ପୁରି ବି ନାହିଁ, 350 ଟଙ୍କାର ପରିବା ନେଲେଣି, କିଛି ଜଣା ପଡୁନି। ଆଳୁ ବି ଦର ଏତେ ଯେ ଆଳୁ ଚଟଣୀ ବି ଖାଇପାରୁନାହାନ୍ତି, କିଛି ଖାଇପାରିବେନି। ପଇସା ଖାଲି ସରୁଛି, ପଇସା ଚୋବେଇ ଖାଉଛନ୍ତି, ଆଉ କିଛି ନାହିଁ।
ତଥାପି ତ କିଛି କିଛି ନେବାକୁ ପଡ଼ିବ ନା?
ଏଇ ନା 150 ଟଙ୍କାର 2ଟା ବ୍ୟାଗ୍ ପୁରି, ସରି, 350 ଟଙ୍କାର 2ଟା ବ୍ୟାଗ୍ ପୁରିନି।
ପରିବା ନ ନେଲେ ଘରେ ଯାହାହେଲେ ଅଧ କିଲୋ ଜାଗାରେ 250 ତ ନେବାକୁ ପଡ଼ିବ ନା?
ନଉଛୁ ନା, ସେଇଆ କହୁଛି ନା, 2ଟା ବ୍ୟାଗ୍ ଅଧା ଅଧା ପୁରି ବି ନାହିଁ, 350 ଟଙ୍କାର ପରିବା ନେଲେଣି, କିଛି ଜଣା ପଡୁନି।